ତିତଲି ଦିଦି, ଆଉ ଥରେ କହିବେ କି?
କାହିଁକି?
ଲେଖିପାରିନି।
ଠିକ୍ ଅଛି, ଆସ୍ତେ ଆସ୍ତେ କହୁଛି, ଏବେ ଲେଖ। 4 ଗୁଣନ 2 ଯୁକ୍ତ 2 ବିଭକ୍ତ 6 ହେଲା ତ? ହେଇଗଲା। ବାହାରେ ଠିଆ ହେଇ ସ୍ତ୍ରୀର ପାଠପଢ଼ା ଦେଖିବା ଦରକାର ନାହିଁ, ଭିତରକୁ ଆସ।
ମାନେ ଆଜି ଶ୍ୟାମାଙ୍କର ଫାର୍ଷ୍ଟ ଡେ ଅଫ୍ ଟ୍ୟୁସନ୍, ସେଇଥିପାଇଁ ସେ ବହୁତ ଟେନସନରେ ଥିଲେ, ସେଇଥିପାଇଁ ଦେଖୁଥିଲି। ମୁଁ ଆଉ ଇଣ୍ଟରଫିୟର କରିବିନି, ମୁଁ ଯାଉଛି।
It's okay, ରୁହ, ଏଠି କାହିଁକି ଯାଉଛ? ଆକ୍ଚୁଆଲି ତମ ଭଳି ମଣିଷମାନେ ମୋତେ ବହୁତ ଭଲ ଲାଗନ୍ତି। ସ୍ତ୍ରୀ ପାଇଁ ଏତେ କିଛି କରୁଛ, ଏତେ ରେସ୍ପନ୍ସିବଲ୍, I like ଇଟ୍।
ନା ନା, ଏତିକି ଟିକେ ରେସ୍ପନ୍ସିବିଲିଟି ସବୁ ସ୍ୱାମୀ କରନ୍ତି। ଆପଣଙ୍କ ସ୍ୱାମୀ ବି କରୁଥିବେ ନିଶ୍ଚୟ, ରାଇଟ୍?
ନୋ, ମୁଁ ଏପର୍ଯ୍ୟନ୍ତ ବାହା ହେଇନି। ଆକ୍ଚୁଆଲି ତମ ଭଳି କାହାକୁ ପାଇଥିଲେ ନିଶ୍ଚୟ ବାହା ହେଇଥାନ୍ତି।
ଆପଣଙ୍କ ସେନ୍ସ ଅଫ୍ ହ୍ୟୁମର ବହୁତ ବଢ଼ିଆ।
Really, thank you so much. ଶ୍ୟାମା, ମୁଁ ତମକୁ ଆଉ କିଛି ନୋଟ୍ସ ଦେଇ ଦଉଛି, ସେଗୁଡ଼ା ତମେ ଲେଖିଦିଅ, ମୁଁ କାଲି ଆସି ତମକୁ ପଚାରିବି। ହଁ, ଆଉ ତମେ ଶ୍ୟାମାକୁ ଜମାରୁ ବି ହେଲ୍ପ କରିବନି, ତାକୁ ଏକା ପଢ଼ିବାକୁ ଦବ। Got it?
Okay, ଆସୁଛି।
ବାह, କନଫର୍ମ ହେଇଯାଇଛି। ଆଚ୍ଛା, ଚାରିଟା ଗାଡ଼ି ଦରକାର କିନ୍ତୁ। କହୁଛି କ'ଣ କି, ଠିକ୍ ଅଛି, ଠିକ୍ ଅଛି, ଲଗେଜ ଯାହା ମୋର ମନେ ହେଉଛି ସମସ୍ତଙ୍କର ଜାଗା ହେଇଯିବ। ହଁ ହଁ, ଓକେ।
ଏ ଅରୁଣ, ଆମେମାନେ ତ ଦିନବେଳା ଟ୍ରାଭେଲ କରିବାରେ, ତେବେ ଏତେ ଗୁଡ଼େ ଗାଡ଼ି ନେଇ କ'ଣ ହବ?
ବାବା, ପାହାଡ଼ି ରାସ୍ତା, ଗୋଟେ ଏକ୍ସଟ୍ରା ଗାଡ଼ି କହିଦେଇଛି, ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହୁଏ ସେଇଥିପାଇଁ।
ଏଇ ତ ମ୍ୟାଡ଼ାମ, ତେବେ ଆପଣଙ୍କ ଛାତ୍ରୀ ଆଜି କେମିତି ପଢ଼ାପଢ଼ି କଲା?
ହଁ, ହୋମୱାର୍କ ଦେଇଛି। ନିଖିଲ ବାବୁ ଆପଣଙ୍କୁ କିଛି କହିନାହାନ୍ତି? ସିଏ ତ ପ୍ରାୟ ସମୟ ଶ୍ୟାମା ରୁମ୍ ଭିତରକୁ ଝାଙ୍କିକି ଦେଖୁଥିଲେ, କାଳେ ଯଦି ସେ ପାଠ ନ ପଢ଼ି ପାରିବ, ମୁଁ କାଳେ।
ନା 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 ନା, ଏସବୁ କ'ଣ କହୁଛନ୍ତି ନିଖିଲ? ଆଁ, ତିତଲି କ'ଣ କହିଲେ ଏସବୁ? ତୁ କୁଆଡ଼େ ଶ୍ୟାମା ଘର ଭିତରେ ପୁରା ସମୟଟା ଉଙ୍କି ମାରି ଦେଖୁଥିଲୁ?
ନାଇଁ ମା, ଆକ୍ଚୁଆଲି ଶ୍ୟାମାଙ୍କର ଆଜି ଟ୍ୟୁସନ ପ୍ରଥମ ଦିନ ଥିଲା ନା, ସେ ଟିକେ ଡରି ଯାଇଥିଲେ, ସେଇଥିପାଇଁ ମୁଁ ଯାଇଥିଲି। ଆପଣ ବି କମ୍ ନୁହନ୍ତି, ସମସ୍ତଙ୍କ ସାମ୍ନାରେ ଏମିତି ଲଜ୍ଜିତ କରିନଥିଲେ ହେଇନଥାନ୍ତା।
ଏଥିରେ ଲଜ୍ଜିତ ହବାରେ କ'ଣ ଅଛି? ତମେ ତମ ସ୍ତ୍ରୀ ପ୍ରତି ରେସ୍ପନ୍ସିବଲ୍, ଆଉ ମୁଁ ସେଇଟା ଆପ୍ରିସିଏଟ୍ କରୁଛି। ଏନିୱେଜ୍, ସମସ୍ତଙ୍କ ସହ କଥା ହେଇ ବହୁତ ଭଲ ଲାଗିଲା। ବାଏ।
ବାଏ।
ତ ଭାଇ ଆଜିକାଲି ପଣିକିଆ ଗାଉଛୁ।
ଆଇଲୁ।
କିରେ ନିଖିଲ?
ହଁ ହଁ ବାବା।
କେମିତି ପଢ଼େଇଲା ତିତଲି?
ବାବା, ମୋର ଯାହା ମନେ ହେଲା ସେ ଶ୍ୟାମାଙ୍କର ମେମୋରି ଟେଷ୍ଟ ନେବାକୁ ଚାହାନ୍ତି। ବହୁତ ଗୁଡ଼େ କ୍ୱେଶ୍ଚନ ଆନ୍ସର ଲେଖିକି ଯାଇଛନ୍ତି, କାଲି ଆସି ମୁଖସ୍ଥ ଦେଖିବେ।
ବାह, ଏଟା ତ ବେଶ ଭଲ କଥା। ମାନେ ଏଥିରେ ଶ୍ୟାମାଙ୍କ ମେମୋରି କାପାସିଟି କେତେ ସେଟା ତ ଜଣା ପଡ଼ିଯିବ।
ଭଲ ତ ନିଶ୍ଚୟ।
ଏ ସୁଜାତା ଦିଦି, ତମେ ସମସ୍ତେ କେମିତି ଅଛ ମ?
ଏଇ ତ ରୁକୁ ଆସିଗଲା।
ହଁ।
କିରେ, ହଠାତ୍ ଏମିତି କାହାକୁ କିଛି ନ କହି କୁଆଡ଼େ ଚାଲି ଯାଇଥିଲୁ? ଇଆଡ଼େ କ'ଣ ହେଇଛି ଜାଣିଛୁ? ତୋ ଝିଅ କ'ଣ କରିଛି? ରାତି ବେଳା ଝରକା ଖୋଲା ରଖି ଶୋଇଛି, ଥଣ୍ଡା ହେଇ ତା ଦେହ ଖରାପ। ତାଠୁ ବଡ଼ ଘଟଣା କ'ଣ ଘଟିଛି ଜାଣିଛୁ? ରିପୋର୍ଟର ମାନେ ଆସିଥିଲେ ଇଣ୍ଟରଭ୍ୟୁ ନେବାକୁ, ଗୀତ ଫିତ ବି ନେଇଥାନ୍ତେ, ହେଲେ ତାର ଗଳା ଖରାପ ଦେଖି ଇଣ୍ଟରଭ୍ୟୁ ନ ନେଇ ଚାଲିଗଲେ। ଝିଅଟା ଇଣ୍ଟରଭ୍ୟୁ ବି ଦେଇପାରିଲାନି କହିଲୁ।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।
କେବଳ ଜି ସର୍ଥାକ୍‌ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।